ଦିବ୍ୟାଙ୍ଗ ଛାତ୍ରଛାତ୍ରୀଙ୍କୁ ଜୁନିଅର ରେଡକ୍ରସ କର୍ମୀଙ୍କ ଖାଦ୍ୟ ବଣ୍ଟନ। ମାନବ ସେବା ହିଁ ମାଧବ ସେବା। ଗଜପତି ଜିଲ୍ଲା ମୋହନା ବ୍ଲକ ଅନ୍ତର୍ଗତ କଣ୍ଟେଇକୋଳିସ୍ଥିତ ମହାରାଜା କୃଷ୍ଣଚନ୍ଦ୍ର ଗଜପତି ଦୃଷ୍ଟିହୀନ, ବଧିର, ମାନସିକ ଅନଗ୍ରସର ଓ ମସ୍ତିଷ୍କ ପକ୍ଷାଘାତ ସ୍ୱତନ୍ତ୍ର ବିଦ୍ୟାଳୟରେ ଏକ ମାନବିକ ପଦକ୍ଷେପ ଦେଖିବାକୁ ମିଳିଛି। ବିଦ୍ୟାଳୟରେ ରହୁଥିବା ଦିବ୍ୟାଙ୍ଗ ଛାତ୍ରଛାତ୍ରୀଙ୍କୁ ସାକ୍ଷାତ କରି ସେମାନଙ୍କ ସହ ଆଳାପ ଆଲୋଚନା କରିବା ସହିତ ଖାଦ୍ୟ ସାମଗ୍ରୀ ବଣ୍ଟନ କରିଛନ୍ତି ଜୁନିଅର ରେଡକ୍ରସ କର୍ମୀ। ଛାତ୍ରଛାତ୍ରୀଙ୍କ ମୁହଁରେ ହସ ଫୁଟାଇବା ପାଇଁ ଜୁନିଅର ରେଡକ୍ରସର ଅଧିକାରୀ ଶ୍ରୀଯୁକ୍ତ ସଞ୍ଜୀବ କୁମାର ଦାସ ଏବଂ ସମ୍ବଳ ସାଧନ କର୍ମୀ ଶ୍ରୀଯୁକ୍ତ ପ୍ରହ୍ଲାଦ ଶିଅଳ ବିଦ୍ୟାଳୟକୁ ଯାଇଥିଲେ। ସେଠାରେ ଛାତ୍ରାବାସରେ ରହୁଥିବା ଦିବ୍ୟାଙ୍ଗ ଛାତ୍ରଛାତ୍ରୀଙ୍କୁ ସାକ୍ଷାତ କରି ସେମାନଙ୍କ ସହିତ ଆଳାପ ଆଲୋଚନା କରିଥିଲେ। ଏଥିସହିତ ବିଦ୍ୟାଳୟର ଅଧ୍ୟକ୍ଷା ଶ୍ରୀମତୀ ଗିରିଜା ମିଶ୍ର ଏବଂ ଶିକ୍ଷକ ଶ୍ରୀଯୁକ୍ତ ଦେବାଶିଷ ନନ୍ଦଙ୍କ ସହ ଛାତ୍ରଛାତ୍ରୀଙ୍କ ସ୍ୱାସ୍ଥ୍ୟ ଅବସ୍ଥା, ଖାଦ୍ୟପେୟ ଓ ଅନ୍ୟାନ୍ୟ ସମସ୍ୟା ସମ୍ପର୍କରେ ପଚାରି ବୁଝିଥିଲେ। ପରେ ଛୋଟ ଛୋଟ ପିଲାମାନଙ୍କ ମୁହଁରେ ହସ ଫୁଟାଇବା ଉଦ୍ଦେଶ୍ୟରେ ଜୁନିଅର ରେଡକ୍ରସ କର୍ମୀମାନେ ବିସ୍କୁଟ ଓ ଚକୋଲେଟ୍ ବଣ୍ଟନ କରିଥିଲେ। ଖାଦ୍ୟ ପୁଡ଼ିଆ ପାଇ ପିଲାମାନେ ମଧ୍ୟ ବେଶ୍ ଖୁସି ହୋଇଥିଲେ। ଜୁନିଅର ରେଡକ୍ରସର ଶପଥ ପାଠରେ ଦୁସ୍ଥ, ପୀଡ଼ିତ ଓ ଅସହାୟଙ୍କ ସେବା କରିବାର ପ୍ରତିଜ୍ଞା କରାଯାଇଥିଲା। ଆଉ ଏହି ପ୍ରତିଜ୍ଞାକୁ କାର୍ଯ୍ୟରେ ପରିଣତ କରି ଦୁଇ ରେଡକ୍ରସ କର୍ମୀ ଦିବ୍ୟାଙ୍ଗ ଛାତ୍ରଛାତ୍ରୀଙ୍କ ସେବା କରି ଏକ ମାନବିକ ଉଦାହରଣ ସୃଷ୍ଟି କରିଛନ୍ତି। ଛାତ୍ରଛାତ୍ରୀମାନେ ଜୁନିଅର ରେଡକ୍ରସକୁ ଧନ୍ୟବାଦ ଜଣାଇଥିବା ବେଳେ ବିଦ୍ୟାଳୟର ପ୍ରଧାନ ଶିକ୍ଷୟିତ୍ରୀ ମଧ୍ୟ ଏଭଳି ମାନବିକ ପଦକ୍ଷେପ ପାଇଁ ଜୁନିଅର ରେଡକ୍ରସ କର୍ମୀଙ୍କୁ ସାଧୁବାଦ ଜଣାଇଛନ୍ତି। ମାନବ ସେବା ହିଁ ମାଧବ ସେବା, ଏହି ବାର୍ତ୍ତାକୁ ସାର୍ଥକ କରିଛି ଜୁନିଅର ରେଡକ୍ରସର ଏହି ପ୍ରୟାସ। ଗଜପତି ଜିଲ୍ଲାରୁ ମନୋଜ କୁମାର ପାଢ଼ୀଙ୍କ ରିପୋର୍ଟ, ଧନୁଷ ଏକ୍ସପ୍ରେସ।